ଡରାଇଲାଣି ଡେଙ୍ଗୁ ଓ ମ୍ୟାଲେରିଆ ଭୟ। ଖାଲ ଖମା ଓ ପୋଖରୀ ଗୁଡ଼ିକରେ ପଶିଥିବା ପାଣି ଏବେ ପଚିବା ଆରମ୍ଭ କରିଛି। ଫଳରେ ମଶାଙ୍କ ବଂଶ ବୃଦ୍ଧି ଆରମ୍ଭ ହୋଇଛି। ମଶାଙ୍କ ପ୍ରାଦୁର୍ଭାବ ବଢ଼ିବା ଯୋଗୁଁ ଏବେ ଜନଜୀବନ ଅତିଷ୍ଠ ହୋଇପଡ଼ିଲାଣି। ଏପରିକି ଦିନରେ ଘର ଭିତରେ ମଶା କାମୁଡ଼ିବା ସହ ସନ୍ଧ୍ୟା ହେଲେ ଘରୁ ବାହାରି ହେଉନାହିଁ। ବିଶେଷ କରି ମେଡିକାଲ, ଥାନା, ଗ୍ୟାରେଜ, ଡ୍ରେନେଜରୁ ସୃଷ୍ଟି ହେଉଛନ୍ତି ମଶା। ଏହିସବୁ ସ୍ଥାନରେ ମଶା ଧୂଆଁ କିମ୍ବା ମଶା ତେଲ ପକାଯାଉନଥିବାରୁ ସ୍ଥିତି ସମ୍ପୂର୍ଣ୍ଣ ବିଗିଡ଼ିବାରେ ଲାଗିଛି।
ଆପଣ ଖାଲି ବର୍ଷା ଦିନ କଥା କହୁଛନ୍ତି, ୟା ଅନ୍ୟାନ୍ୟ ଦିନରେ ମଧ୍ୟ ଏ ଯେଉଁ ମ୍ୟୁନିସିପାଲିଟିର ବିଭିନ୍ନ ସହରାଞ୍ଚଳରେ ଯେଉଁ ଡ୍ରେନ୍ ଗୁଡ଼ିକ ଅଛି, ତା ଯେଉଁ ସଫା ହେଉଛି, ଆପଣ ଦେଖିବେ କୌଣସି ଡ୍ରେନ୍ରେ ମାନେ ପୋକ ସାଲୁବାଲୁ ହେଉନଥିବେ କି ମଶାମାଛି ହେଉନଥିବେ, ସେଭଳିଆ କୌଣସି ଡ୍ରେନ୍ ଆପଣ ସହର ଭିତରେ ମାନେ ଖୋଜିଲେ ଆପଣ ଦେଖିବେ ସବୁଠି ସେଇଭଳିଆ ଅବସ୍ଥା। ତେଣୁକରି ଏହା ହେଉଛି ଆଜିର କାଲିର ଇଏ ନୁହେଁ, ଇଏ ଦୀର୍ଘ 10 ବର୍ଷ ହେଲା ହିଁ ଏଇଭଳି ଚାଲୁ ରହିଛି। ଆପଣ ଦେଖିବେ ପୌର ପ୍ରଶାସନ ତରଫରୁ ନିର୍ବାଚିତ ଯେଉଁ ଜନପ୍ରତିନିଧିମାନେ ହେଲେ, ଶାସକମାନେ ବଦଳୁଛନ୍ତି, କିନ୍ତୁ ଏଠି ଯେଉଁ ସମସ୍ୟା ସେଇ ସମସ୍ୟା ହିଁ ରହିଛି। ଆପଣ ଦେଖିବେ କେନ୍ଦ୍ରାପଡ଼ା ଯେଉଁ ସହରାଞ୍ଚଳ ଯେତେବେଳେ ସଫେଇ କାର୍ଯ୍ୟ ହେଉଛି, ଆପଣଙ୍କର ଡ୍ରେନ୍ ସଫା ହେଲା ପରେ ଗୋଟେ ଟେମ୍ଫୋସ୍ ନାମକ ଗୋଟେ ଲିକ୍ୱିଡ଼ ପଡ଼େ। ସେ ଲିକ୍ୱିଡ଼ ପଡ଼ିଲେ ଆପଣଙ୍କର ମଶା ଡିମ୍ବ ନଷ୍ଟ ହୁଏ, ଯାହାଫଳରେ ଯେଉଁ ବିଭିନ୍ନ ପ୍ରକାରର ମଶା ମାଛି ସେଗୁଡ଼ାର ଡିମ୍ବ ନଷ୍ଟ ହେଲା ପରେ ସେମାନେ ଆଉ ଉତ୍ପାଦନ ହୁଏ ନାହାନ୍ତି।
ଯାହାଫଳରେ ଅନ୍ୟ ଜିଲ୍ଲା ପରି କେନ୍ଦ୍ରାପଡ଼ାରେ ଡେଙ୍ଗୁ ଏବଂ ମ୍ୟାଲେରିଆ ବ୍ୟାପିବା ଆଶଙ୍କା ବଢ଼ିଯାଇଛି। ତେବେ ଗତବର୍ଷ 345 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିବା ବେଳେ ଚଳିତ ବର୍ଷ ବର୍ଷା ଆରମ୍ଭରୁ 74 ରୋଗୀ ଚିହ୍ନଟ ହୋଇସାରିଲେଣି। ଏନେଇ ଜିଲ୍ଲା ପ୍ରଶାସନ କୌଣସି ପଦକ୍ଷେପ ଗ୍ରହଣ କରୁନଥିବାରୁ ସାଧାରଣରେ ଅସନ୍ତୋଷ ଦେଖିବାକୁ ମିଳିଛି। ତଥାପି କେନ୍ଦ୍ରାପଡ଼ା ପୌରପାଳିକାର ଚେତା ପଶୁନି।
ବର୍ତ୍ତମାନ ଆପଣ କେନ୍ଦ୍ରାପଡ଼ାର ପ୍ରତ୍ୟେକ ୱାର୍ଡ଼ରେ ଦେଖିବେ ସବୁ ଡ୍ରେନ୍ ଖୋଲା, ମଶାଙ୍କର ପ୍ରାଦୁର୍ଭାବ ବଢ଼ିଯାଇଛି। ଏଥିସହିତ ଲୋକମାନଙ୍କ ରୋଗ ସଂଖ୍ୟା ବଢ଼ିଯାଇଛି। ଆଉ କହିବାକୁ ଗଲେ ଯେଉଁ ଗାଡ଼ି ତାଙ୍କର ବୁଲିବା କଥା, ଧୂଆଁ ଗାଡ଼ି, ସେ ଧୂଆଁ ଗାଡ଼ି ବୋଧେ ବୁଲି ନାହିଁ ଏପର୍ଯ୍ୟନ୍ତ। ଏଣୁ ଲୋକ ରୋଗ ହେବା ସୁନିଶ୍ଚିତ, ଲୋକ ମୃତ୍ୟୁ ମୁଖରେ ମଧ୍ୟ ପଡ଼ିବାର ସୁନିଶ୍ଚିତ। ଏଣୁ
ସହରର ଅଧିକାଂଶ ସ୍ଥାନରେ ପାଣି ପଚିବା ଫଳରେ ଦୁର୍ଗନ୍ଧରେ ଫାଟି ପଡୁଛି। ମଶା କାମୁଡ଼ିବା ଯୋଗୁଁ ବହୁ ଲୋକ ଜ୍ୱରରେ ଆକ୍ରାନ୍ତ ହେଉଥିବାର ଦେଖାଯାଉଛି, ଯାହାଫଳରେ ଡେଙ୍ଗୁ ଓ ମ୍ୟାଲେରିଆ ଭଳି ମହାମାରୀ ବ୍ୟାପିବାର ଆଶଙ୍କା ଦେଖାଦେଇଥିବାରୁ ସାଧାରଣରେ ଆତଙ୍କ ସୃଷ୍ଟି ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ହଜାର ହଜାର ଗ୍ୟାରେଜରେ ଗଦା ହୋଇଥିବା ଟାୟାରରେ ପାଣି ରହି ମଶା ବଂଶ ବିସ୍ତାର କରୁଛନ୍ତି। ସେହିଭଳି ସହରରେ ଥିବା ବିଭିନ୍ନ ଡ୍ରେନ୍ ମୁକୁଳାରୁ ପାଣି ପଚି ମଶା ସୃଷ୍ଟି ହେଉଛନ୍ତି।
ଦେଖନ୍ତୁ, ଆମର ଡେଙ୍ଗୁ ନିରାକରଣ ପାଇଁ ଲୋକମାନଙ୍କୁ ଆୱେର୍ କରାଯାଉଛି ଏବଂ ଡ୍ରେନ୍ କ୍ଲିନିଂ ମଧ୍ୟ କରାଯାଇଛି ଏବଂ ଯେଉଁ ଡିସିଲ୍ଟିଂ କରାଯାଇଛି ଏବଂ ସବୁଦିନ ଆମେ ୱାର୍ଡ଼ ୱାଇଜ୍ ଡିଭାଇଡ଼ କରିଛୁ, ଗୋଟେ ସିଡ୍ୟୁଲ୍ କରିକି ତାକୁ ଫଗିଂ ମେସିନ୍ରେ ଫଗିଂ ଧୂଆଁ ମଧ୍ୟ ଛଡ଼ାଯାଉଛି ଏବଂ ଆମେ ଚେଷ୍ଟା କରୁଛୁ କିଭଳି ଭାବରେ ରେଗୁଲାରଲି ଡ୍ରେନ୍ କ୍ଲିନ୍ ରହିବ ଏବଂ ଡ୍ରେନ୍ରେ ପାଣିର ଫ୍ଲୋ ଠିକ୍ ରହିବ, ତା ଫଳରେ କି ମଶାମାନଙ୍କର ବଂଶ ବିସ୍ତାର ହୋଇପାରିବ ନାହିଁ। ଏବଂ ଲୋକମାନଙ୍କୁ ମଧ୍ୟ ଆୱେର୍ କରାଉଛୁ, ସେମାନେ ଡ୍ରେନ୍କୁ କୌଣସି ପ୍ରକାରର ଅଲଗା ଜିନିଷ ପଦାର୍ଥ ପକାଇକି ସେମାନେ ଚୋକ୍ କରିବେ ନାହିଁ ଏବଂ ଡ୍ରେନ୍କୁ ମାନେ ଠିକ୍ସେ ପାଣି ଯିବାକୁ ଦେବେ ଏବଂ ଡ୍ରେନ୍କୁ ଏନକ୍ରୋଚ୍ କରିବେ ନାହିଁ, ସେଥିପାଇଁ ଲୋକମାନଙ୍କୁ ମଧ୍ୟ ବୁଝାଯାଉଛି।
ବିଭିନ୍ନ ଥାନାରେ ଜବତ ହୋଇଥିବା ବାଇକ୍, କାରଗୁଡ଼ିକ ବାହାରେ ପଡ଼ିଥିବାରୁ ସେଠାରେ ମଧ୍ୟ ପାଣି ଜମି ରହି ମଶା ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ଏସବୁ ପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ପୌର ପରିଷଦ ଦୃଷ୍ଟି ଦେଉନଥିବାରୁ ମଶା ବଂଶ ବିସ୍ତାର କରି ଲୋକଙ୍କୁ ମୃତ୍ୟୁ ମୁଖକୁ ଟାଣୁଛି।
ଆମର ତ ଏଇଟା ଏଇ ଯେଉଁ ସିଜିନରେ ଆମର ବିଶେଷ କରି ଭେକ୍ଟର ବର୍ନ ଡିଜିଜ୍ଟାକୁ କେମିତି ଆମେ କମେଇ ପାରିବା, ତା ଉପରେ ଆମର ସବୁବେଳେ କାମ ଚାଲିଛି। ଏବଂ ଏ ଯେଉଁ ଡେଙ୍ଗୁ, ମ୍ୟାଲେରିଆ, ଡାଇରିଆ, ଏ ଯେଉଁ ଇଣ୍ଟିଗ୍ରେଟେଡ଼ ପ୍ରୋଗ୍ରାମ ଚାଲିଛି, ଆମର ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲିକିରି ଲୋକଙ୍କୁ ଏ ବିଷୟରେ ସଚେତନ କରୁଛନ୍ତି ଏବଂ ଯାହା ପାଖରେ କିଛି ସିମ୍ପଟମ୍ ଅଛି ତାଙ୍କର ରକ୍ତ ପରୀକ୍ଷା କରାଯାଉଛି। ଯଦି କିଛି ପଜିଟିଭ୍ ବାହାରେ, ତାଙ୍କୁ ଆମେ ଇମିଡ଼ିଏଟଲି ଏର୍ଲି ଡାଇଗ୍ନୋସିସ୍ ଆଉ କମ୍ପ୍ଲିଟ୍ ଟ୍ରିଟମେଣ୍ଟ କରୁଛୁ, ଯାହାଦ୍ୱାରା କି ଆମର ଫଳ ମିଳିଛି। ଏପର୍ଯ୍ୟନ୍ତ ଆମ ଜିଲ୍ଲାରେ ପ୍ରାୟ ଡେଙ୍ଗୁ ଆମେ 74 କେସେସ୍ ଆମେ ପାଇଛୁ, ଯେଉଁଥିରେ କି ମାଇଗ୍ରାଣ୍ଟ ପର୍ସନଙ୍କର ବେଶୀ, ଯେଉଁମାନେ ବାହାରେ କାମ କରୁଛନ୍ତି ସେମାନଙ୍କର ବାହାରିଛି ଏବଂ ସେମାନଙ୍କ ମଧ୍ୟରୁ ବହୁତ ଲୋକ ମଧ୍ୟ ବି ବାହାରେ ଚିକିତ୍ସା, ବାହାରେ କଟକ ଭୁବନେଶ୍ୱରରେ ଅଛନ୍ତି, ଆମର ଏଇଠି ଆଡ୍ରେସ୍ ଦେଇଥିବାରୁ ଏଠି ବାହାରିଛି। ମାନେ ଆମ ଏଠିକି ମଧ୍ୟ ଘରେ ଟ୍ରିଟମେଣ୍ଟ ହେଉନାହାନ୍ତି। ତେଣୁ 74 ବାହାରେ, ଯେଉଁଥିରେ କି ସମସ୍ତେ ପେସେଣ୍ଟ ଭଲ ଅଛନ୍ତି। ଯେଉଁଠି ଆମର ଯେଉଁ ଘରୁ ବାହାରୁଛି ପେସେଣ୍ଟ, ଆମେ ସାଙ୍ଗେ ସାଙ୍ଗେ ଆମର ତାକୁ ଇନଭେଷ୍ଟିଗେସନ୍ କରୁଛେ। ସେ ଆମର ସ୍ୱାସ୍ଥ୍ୟକର୍ମୀ ଯାଇ ତା ଘରେ ପହଞ୍ଚି କାହିଁକି ହେଲା, କେମିତି ହେଲା, ଯଦି କେଉଁଠୁ ସେ ଆସୁଛି ଆସିଥିଲା, ତା ବିଷୟରେ ତର୍ଜମା କରାଯାଉଛି।
କେନ୍ଦ୍ରାପଡ଼ାରୁ ମଳୟ ସାହୁଙ୍କ ରିପୋର୍ଟ, ଖବର ଓଡ଼ିଶା।